କଟକ ବଡ଼ ଡାକ୍ତରଖାନାରୁ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ନେଇ ଚିକିତ୍ସା କରୁଥିବା ବିଶେଷଜ୍ଞ ଟିମ୍ ତାଙ୍କ ରିପୋର୍ଟ ଦେବା ପରେ ସୋମବାର ଅପରାହ୍ନରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ତେବେ ହସ୍ପିଟାଲରୁ ଡିସଚାର୍ଜ ହେବା ଆଗରୁ ପଦ୍ମଶ୍ରୀ କମଳା କୁମାରୀଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। କିପରି ସୁସ୍ଥ ହେବା ପରେ ନାଚିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ତାଙ୍କ ସହିତ ତାଙ୍କ ସହଯୋଗୀ ସମାଜସେବୀ ମମତା ବେହେରା ମଧ୍ୟ ଅଣ୍ଟା ହଲାଇ ନାଚିଥିବା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଅସୁସ୍ଥତା ପରେ ସୁସ୍ଥ ହୋଇଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ନିଜ ଘର କୋରାପୁଟକୁ ଫେରିଛନ୍ତି, କିନ୍ତୁ ତା ପୂର୍ବରୁ ଏ ଭିଡିଓଟି ବେଶ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। କେଉଁଭଳି ଭାବରେ ଡିସଚାର୍ଜ ହେବା ଆଗରୁ ହସ୍ପିଟାଲରେ ନାଚିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ସୁସ୍ଥ ହୋଇଛନ୍ତି, ଖୁସିରେ ନାଚିଛନ୍ତି। କିଡନୀଗତ ସମସ୍ୟା ଥିଲା, ତେଣୁ ସେ ପ୍ରଥମେ ଜୟପୁର ଏବଂ ପରେ କଟକକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କର ଚିକିତ୍ସା ଜାରି ରହିଥିଲା। 11 ଜଣିଆ ଡାକ୍ତରୀ ଟିମ୍ ଦିନରାତି ଲାଗିଥିଲେ, ଚିକିତ୍ସା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଖବର ଆସିଲା ସୁସ୍ଥ ହେଲେ ପଦ୍ମଶ୍ରୀ କମଳା। କିନ୍ତୁ ସୁସ୍ଥ ହେବା ପରେ ଏ ଭିଡିଓଟି ସାମ୍ନାକୁ ଆସିଛି। କେଉଁଭଳି ଭାବରେ ସେ ଅଣ୍ଟା ହଲେଇ ନାଚିଛନ୍ତି, ପାଦରେ ପାଦ ପକାଇଛନ୍ତି। ଡାକ୍ତରଖାନାରେ ସେ ଏବଂ ତାଙ୍କର ସହଯୋଗୀ ଡାକ୍ତରଖାନାରୁ ବାହାରିବା ପୂର୍ବରୁ ଖୁସିରେ ନାଚିଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଏକ ଭିଡିଓ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ତାଙ୍କର କିଡନୀ ଜନିତ ସମସ୍ୟା ଥିଲା, ପ୍ରଥମେ ଜୟପୁର ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ, ଦିନରାତି ତାଙ୍କ ସେବାରେ ଲାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଏବଂ ଏ ଭିଡିଓଟି ଯେତେବେଳେ ସାମ୍ନାକୁ ଆସିଛି, ଅଣ୍ଟା ହଲାଉଛନ୍ତି ଏବଂ ପାଦରେ ପାଦ ପକାଇ ନାଚୁଛନ୍ତି, ତାଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ଅଛନ୍ତି। ତେବେ ଯେତେବେଳେ ସେ ଘରକୁ ଫେରିଛନ୍ତି, କେତେ ଖୁସିର ମାହୋଲ ରହିଛି ଏବଂ ପୁରାପୁରି ଜୟପୁରରେ ଆନନ୍ଦର ଲହରୀ ଖେଳିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ଭିଡିଓ ବାବଦରେ କ'ଣ କହିବେ ଆପଣ?
ନିଶ୍ଚିତ ରୂପରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ସେ ଘରକୁ ଫେରିଛନ୍ତି, କୋରାପୁଟରେ ପହଞ୍ଚିବା ମାତ୍ରେ ଏଥିରେ ଯୁବ ବାହିନୀ ତାକୁ ସମ୍ମାନିତ କରିକିରି ନେଇଛନ୍ତି ଏବଂ ଗାଁରେ ମଧ୍ୟ ଗୋଟେ ଖୁସିର ଲହର ଖେଳି ଯାଇଛି। କାରଣ ଯେଭଳି ଅବସ୍ଥାରେ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ସେଠାରୁ ଜୟପୁର ଫେରେ SCB ମେଡ଼ିକାଲକୁ ସ୍ଥାନାନ୍ତର ହୋଇଥିଲେ। 8 ଦିନ କାଳ ସେଠାରେ ରହି ଚିକିତ୍ସିତ ହେଲେ। ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା ଏବଂ ଆରମ୍ଭରୁ ତାଙ୍କୁ ଝାଡ଼ାବାନ୍ତି ଧରିଥିଲା, ଯେଉଁ ଅସୁସ୍ଥତା ଥିଲା, ଏଠାରେ ପରୀକ୍ଷା ନିରୀକ୍ଷା ଚାଲିଥିଲା, କିନ୍ତୁ କେତୋଟି ପରୀକ୍ଷା ହୋଇପାରିନଥିଲା। ତେଣୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ଆଉ HOD Jayanta ପଣ୍ଡାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ତାଙ୍କୁ 8 ଦିନ କାଳ ଚିକିତ୍ସା କରିଥିଲା। ଆଉ ଚିକିତ୍ସା ପରେ ସେ ଖୁସି ହୋଇ ଯେଉଁ ନାଚଟି କରିଛନ୍ତି, ସେ ହେଉଛି ଆଦିବାସୀ ପରମ୍ପରାର ଢେମସା ନାଚ। ତାଙ୍କର ସହଯୋଗୀ ଯିଏ ଥିଲେ ମମତା ବେହେରା ସମାଜସେବୀ, ତାଙ୍କ ସହିତ ସେ ସେଠାରେ ନାଚିଛନ୍ତି ଏବଂ ନିଜକୁ ଖୁସି ମନେଇଛନ୍ତି ଏବଂ ସେଠାରୁ ସେ ବାହାରି ଆସିକି ଆନନ୍ଦର ସହିତ କୋରାପୁଟରେ ପହଞ୍ଚିଛନ୍ତି ଏବଂ ଘରକୁ ସେ ଯାଇଛନ୍ତି। କିନ୍ତୁ ୟାଠୁ ସବୁଠୁ ଗୁରୁତର କଥା ହେଲା, ସେ ଯେତେବେଳେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଆରମ୍ଭ ହୋଇଥିଲା ଏବଂ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ଥିଲେ, ଯାହାକି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଉ ଏ କମଳା ପୂଜାରୀ, ତାଙ୍କର ବୟସ ବର୍ତ୍ତମାନ ସୁଦ୍ଧା 73। ତେବେ ଏଥିରୁ ଅନୁମାନ କରିପାରୁଥିବେ, ବିଲୁପ୍ତ ଧାନକୁ ଯେ ନିଜେ ସୁରକ୍ଷିତ କରିକି ବିହନକୁ ଯୋଗାଇଥିଲେ, ଯେଉଁଥିପାଇଁ ବିଦେଶରେ ସାଉଥ ଆଫ୍ରିକାରେ ସେ ସମ୍ମାନିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନବୀନ ପଟ୍ଟନାୟକ ସମ୍ମାନିତ କରିଥିଲେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ, ତାଙ୍କର ଯେଉଁ ବିହନ ସଂରକ୍ଷିତ କରିବାର ଉପାୟ କିଭଳି ରହିଥିଲା। ସେଇ କମଳା ପୂଜାରୀ ଆଜି ପଦ୍ମଶ୍ରୀ ଉପାଧି ପାଇଛନ୍ତି ସତ, କିନ୍ତୁ ଗତ କିଛି ଦିନ ହେଲା ସେ ଲଗାତାର ବିମାର ହୋଇ ପଡ଼ିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଜୟପୁର ମେଡ଼ିକାଲ ବିଭାଗ ଘରେ ଯାଇ ପହଞ୍ଚିଥିଲା, କିନ୍ତୁ ସୁସ୍ଥତା କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିଛିଟା ମାତ୍ରାରେ ଅସୁବିଧା ଦେଖାଇଥିଲା, ତେଣୁ ମେଡ଼ିକାଲ ଥିଲେ। ମେଡ଼ିକାଲ ବର୍ତ୍ତମାନ ଫେରିବା ପରେ ସେ ସୁସ୍ଥ ତ ହେଇଛନ୍ତି, କିନ୍ତୁ ମେଡ଼ିକାଲ ବିଭାଗ ତାଙ୍କୁ କହିଛି ପୁଣି 3 ମାସକୁ ଥରେ କଟକ ଆସିକି ପୁଣି ଥରେ ଚିକିତ୍ସା କରିକି ଯିବା ଦରକାର, ପରାମର୍ଶ ନେବା ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି କମଳା ପୂଜାରୀ ଯେତେବେଳେ କୋରାପୁଟକୁ ଫେରିଛନ୍ତି, ଖୁସିର ଲହରେ ଗୋଟେ ଖେଳିଯାଇଛି, ପରିବାରର ମଧ୍ୟ ସବୁ ଖୁସି ହେଉଛି। ଆଉ ଏଠାରୁ ଯେତେବେଳେ ବିଦାୟ ନେଇଥିଲେ, ଯେତେବେଳେ ତାଙ୍କୁ ପଠାଯାଉଥିଲା, ଦୁଃଖର ଛାୟା ମଧ୍ୟ ଖେଳି ଯାଇଥିଲା। କମଳା ପୂଜାରୀ ବର୍ତ୍ତମାନ ଏବେ କଟକ ଯାଉଛନ୍ତି, ନିଶ୍ଚିତ ରୂପେ ଗୁରୁତର ଅବସ୍ଥା ଦେଖାଇଥିଲା। ସାଥିରେ ମେଡ଼ିକାଲ ବିଭାଗ ସମାଜସେବୀ ରାଜୀବ ଆଉ ତାଙ୍କର ନାତି ସାଥିରେ ଯାଇଥିଲେ ଆଉ ସେଠାରେ ନେଇ ତାକୁ
ତେବେ ରମେଶ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଭିଡିଓଟି ସାମ୍ନାକୁ ଆସୁଛି ଏବଂ ଅଣ୍ଟା ହଲାଉଛନ୍ତି, ତା ସହିତ ପାଦରେ ପାଦ ପକେଇ ନାଚୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ଭାବରେ ଆମେ କହିପାରିବା କି କିଭଳି ଭାବରେ ସେ ଅସୁସ୍ଥ ଥିଲେ ଏବଂ ଡାକ୍ତରଙ୍କର ପ୍ରଚେଷ୍ଟା ପରେ ସେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଭିଡିଓଟି ଜାରି କରାଯାଉଛି।
ହଁ, ନିଶ୍ଚିତ ରୂପରେ ସୁସ୍ଥ ହେଲା ପରେ ଭିଡ଼ିଓଟି ଜାରି କରିଛନ୍ତି ଏବଂ ଯାହାକି ଆଦିବାସୀର ପରମ୍ପରା, ପ୍ରତ୍ୟେକ ପର୍ବପର୍ବାଣୀ ଯେଉଁ ନାଚଟି କରନ୍ତି, ସେ ନାଚଟି ବର୍ତ୍ତମାନ ବୟସରେ ମଧ୍ୟ ସେ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ସହଯୋଗ କରିକି ଏଠାରେ ତାଙ୍କୁ ଚିକିତ୍ସାର ଯେଉଁ ବନ୍ଦୋବସ୍ତ କରାଇଲେ, ଯେଉଁ ଚିକିତ୍ସାଟି ମିଳିଲା, ସେଥିପାଇଁ ସେ ଆଶ୍ୱସ୍ତ ମନେ କରିଛନ୍ତି। ତେଣୁ ସେ ଭିଡ଼ିଓଟି ସେଠାରେ ସେ ଉତ୍ତୋଳନ କରିଛନ୍ତି। ସମାଜସେବୀ ସାଥିରେ ଯିଏ ଥିଲେ, ସିଏ ସେ ଭିଡ଼ିଓଟି ମୋ ପାଖକୁ ପଠାଇଥିଲେ। କମଳା ପୂଜାରୀ ଦେଖନ୍ତୁ, ବର୍ତ୍ତମାନ ସୁସ୍ଥତା ଅଛନ୍ତି ଆଉ ସେ ଧନ୍ୟବାଦ ଦେଉଛନ୍ତି। ଆଉ ସୁସ୍ଥତାର ଇଏ ହେଉଛି ତାର ବର୍ତ୍ତମାନ ଏବେ ଫଳାଫଳ। ସାଥିରେ ଦେଖନ୍ତୁ ଏ ଭିଡ଼ିଓଟି। ଏହା ସହିତ ଏତିକି ଭିଡ଼ିଓ ରହିନି, ବାଟ ସାରା ସେ ଆସିଥିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା, ପରମ୍ପରାର ନାଚକୁ ସେ ଯେତେବେଳେ ନାଚୁଛନ୍ତି, ଆମେ କହିପାରିବା ସୁସ୍ଥତା ଅଧିକା ମିଳିଛି ଏବଂ ସେ ଯେଉଁ ଆରୋଗ୍ୟରୁ ସୁସ୍ଥତା ପାଇଛନ୍ତି। ନିଶ୍ଚିତ ରୂପେ ସୌମ୍ୟା, ଏହା ଏକ କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର।
ନିହାତି ରୂପେ ଏକ ଖୁସି ଖବର ଏବଂ ସମସ୍ତ ଶ୍ରେୟ ସେ ଡାକ୍ତରୀ ଟିମ୍କି ଯାଉଛି ଏବଂ ଯେଉଁଭଳି ଭାବରେ ଦିନରାତି ଏକ କରି ଡାକ୍ତରମାନେ ସେମାନଙ୍କର ସମସ୍ତ ସମୟ ଦେଇ ସେବା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପଦ୍ମଶ୍ରୀ କମଳା କୁମାରୀ ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ ଯେଉଁ ସୂଚନା ରଖୁଛନ୍ତି, ପଦ୍ମଶ୍ରୀ କମଳା ପୂଜାରୀ କିଭଳି ଭାବରେ ଡିସଚାର୍ଜ ହୋଇଛନ୍ତି ଏବଂ ଡିସଚାର୍ଜ ପୂର୍ବରୁ ତାଙ୍କର ଏଇ ଭିଡ଼ିଓଟି ସାମ୍ନାକୁ ଆସିଛି, ସୁସ୍ଥ ହୋଇଛନ୍ତି, ନାଚିଛନ୍ତି। ତାଙ୍କ ସହିତ ତାଙ୍କ ସହଯୋଗୀ ଯିଏକି ସମାଜସେବୀ ରହୁଛନ୍ତି, ସେ ମଧ୍ୟ ଅଣ୍ଟା ହଲାଇ ନାଚୁଥିବା ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ସେ କୋରାପୁଟ ଜୟପୁରରେ ପହଞ୍ଚନ୍ତି, ପୁରାପୁରି କୋରାପୁଟ ଜୟପୁରରେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ତାଙ୍କ ଗାଁ ହସି ଉଠିଛି।